ଫ୍ରେଣ୍ଡ, ଜୟ ମା ସମଲେଇ। ଆଉ ସବେ କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ପଲେଇଛେଁ ରାୟପୁର ରେଲୱେ ଷ୍ଟେସନ୍ ଦେଖିପାରୁଥିବେ। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଷ୍ଟେସନ୍ ଅଛି, ରାୟପୁର ଷ୍ଟେସନ୍, ରେଲୱେ ଷ୍ଟେସନ୍। ଆଉ ଇନୁ ମୁଇଁ ଆଇଥିଲି, କିଛି କାମଟେ ଅଛି, ସେ ଜାଗା ବି ଦେଖାମି ଯେନ୍ଥିର୍ ଲାଗି ଆଇଥିଲି। ଆଉ ଚାଲୁନ୍, କିଛି କିଛି ଦେଖାମି ଆପଣମାନଙ୍କୁ। ଯେହେତୁ ଆଇଛେଁ ରାୟପୁର, ତ କେନୁ କାଣା ମିଲ୍ସି, କେନୁ କାଣା ଅଛେ, ସବୁ ଦେଖାମି। ଭିଡ଼ିଓଟା ଟିକେ ଲେଟ୍ରେ ଆସୁଛି, କାଣା କି କାମ ମାନେ ଟିକେ ଏନ୍ତା ପଡ଼ିଯାଉଛେ, ଯେନ୍ଥିର୍ ଲାଗି ଭିଡ଼ିଓ ବନେଇ ନାଇଁ ପାରବାର୍। ତ ଚାଲୁନ୍, ଦେଖୁଛେଁ କେନୁ କାଣା ମିଲ୍ସି। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରବେ ରାୟପୁର ଆସିଲେ କେନ୍ ଜାଗାରେ କାଣା ମିଲ୍ସି, ସବୁ କିଛି ଜାଣିପାରବେ। ଏଇଟା ରାୟପୁର ରେଲୱେ ଷ୍ଟେସନ୍ ଆଉ ଏଇଟା ଅଟୋ ପାର୍କିଂ ଏ। ଆଉ ଇଆଡ଼େ ସବୁ କାର୍ ମାନେ ପାର୍କିଂ କରାହେସି। ଆଉ ସେଟା ହଉଛି ଗୁରୁଦ୍ୱାରା ପାଖେ ଅଛି। ଗୁରୁଦ୍ୱାରାରେ ସବୁ ମାନେ ତାର ବ୍ୟାକ୍ ସାଇଡ଼୍ରେ ସବୁ ଲୁହା ସାମାନ ମିଲ୍ସି। ଆଉ ଯେନ୍ଟାକି ଲୁହା ଜିନିଷର ଯେନ୍ ଯେନ୍ ସାମାନ, ମାନେ ସେ କଞ୍ଚା ଲୁହାରେ ଯେନ୍ଟା ମାନେ ବନାହେସି ମେସିନ୍ ଫେସିନ୍ ସବୁ ମିଲ୍ସି। ଆଉ ମୁଁ ଟିକେ ଆଗକେ କାମ ଅଛି ଟାଟିବନ୍ଧ ଆଡ଼େ, ତ ଇନୁ ଗୋଟେ ଅଟୋରେ ଯିମା। ଆଉ ଯେନ୍ଟା ବି ରାସ୍ତାରେ ଆସିବ ସେଟା ଦେଖାମି ଆପଣମାନଙ୍କୁ, ଆଉ ବତାମି ବି କେନ୍ଟା କାଣା ଏ ଯେ। ଚାଲୁନ୍ ଯିମା। ଏଟା ଗୋଟେ ବଜରଙ୍ଗ ବଲି ଟେମ୍ପୁଲ୍ ଅଛି ସିଧା ରେଲୱେ ଷ୍ଟେସନ୍ ସାମ୍ନାରେ।
ଆଉ ଏଇଟା ମୁଇଁ ଟେମ୍ପୁଟେ ପାଇଗଲି। ଏଇଟା ଯାଉଛେଁ ରେଲୱେ ମାନେ ଗଡ଼ି ଛକ ଆଡ଼କେ।
ଇହାନି ଏଇଟା ଗଡ଼ି ଛକ ଆଇଲିନ। ଗଡ଼ି ଛକ ମାନେ ଆଗକେ ଟିକେ ପଲେଇ ଯାଇଛେ ଗଡ଼ି ଛକ। ଆଉ ଗୋଟେ ଅଟୋ ଇହାନି ଧରିକି ଯିମା ଚାଲ। ଆଉ ଟିକେ ଆଗକେ ଅଛି ଏଟା। ଟିକେ ଇଆଡ଼କେ ଗଲେ ରେଲୱେ ଷ୍ଟେସନ୍, ଗଡ଼ି ଛକ ଆର୍ ଆଗକେ ଟିକେ ଆଗକେ ଅଛି।
ଫାଇନାଲି ଅଟୋଟେ ମିଲିଗଲା, ଚାଲ ଯିମା।
ହଁ, ଆଗେ ଆଗେ ଚାଲ। ଓ ଆଗେ। ଆଉ ଫାଇନାଲି ମୁଇଁ ପହଞ୍ଚିଗଲି ଯେନ୍କି ଆସିବାର ଥିଲା। ଗୋଟେ ଲାଇଟ୍ଟେ ନେଇଥିଲୁ ଆମର ସ୍କର୍ପିଓ ଲାଗି, ବୋଲେ ସେଇଟା ପୋଡ଼ି ଯାଇଛେ ଗୋଟେ ବଲ୍ବ, ବୋଲେ ଏନ୍କେ ବଦଲାବା ଲାଗି ସେମାନେ କହିଲେ କି ବଦଲେଇ ଦେମା ବୋଲିକି। ତ ଚାଲୁନ୍ ଦେଖମା। ଏନୁ ପୁରା ଗାଡ଼ି ମାନେ ବହୁତ ସାରା ଗାଡ଼ି ଅଛି। ଆଉ ମୁଇଁ ଏନ୍କେ ଯିମା କାର୍ କ୍ୟାମ୍ପସ୍। ଏନେ ସବୁ ଆସେସରିଜ୍ ସାମାନ ମିଲସି ସବୁ ଦୁଇ ସାଇଡ଼୍ରେ ଦେଖିପାରୁଥିବେ। ଆର୍ ଜୁହାର ଆଜ୍ଞା।
ଆଉ ଏଇଟା ସକାଳୁ ସକାଳୁ ଚାହା ଟିକେ ମଗାଇଲି ଦୋକାନ ବାଲେ, ତ ଏଇଟା ପିଉଛେ ମୁଇଁ। ଆଉ କେବେ ଆସିଲେ ଏ ଦୋକାନକେ ଆସିବେ, ଓଡ଼ିଆ ଲୋକଟେ, ବହୁତ ବଢ଼ିଆ ଲୋକଟେ, ଶସ୍ତା ସାମାନ ମିଲ୍ସି।
ଫାଇନାଲି ସେ କାମଟା ହେଇଗଲା। ଆଉ ଇହାଦେ ଯିମା ଆମେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ମତଲବ ମାନେ ବସ୍ ନିକେ ଯିମା। ଚାଲୁନ୍, ଟେମ୍ପୁଟେ ଫେର୍ ଇନୁ ଟେମ୍ପୁଟାକେ ଯିବାର ପଡ଼ବା। ସେ ବସ୍ କହିଛି କି 1:15ରେ ଛାଡ଼ମି ବୋଲିକିରି, ମହାରାଜା ବସ୍ ହେ, ସିଧା ବରଗଡ଼। ଚାଲୁନ୍ ଯିମା। ଟେମ୍ପୁଟେ ମିଳିଗଲା, ଏଇଟା ବି ଇଲେକ୍ଟ୍ରିକ୍ ବାଲା। ଏଇଟା ଦେଖୁନ୍, ଏଇଟା କାରସିଙ୍ଗାରେ। ଆଉ ଏଇଟା ରାଜକୁମାର କଲେଜର ବାଉଣ୍ଡ୍ରି ହେ, ରାଜକୁମାର ରୁହେ ହିଁ କାରସିଙ୍ଗା।
ଆଉ ଏଇଟା ରାୟପୁରର ମାନେ ବଡ଼ ମୋବାଇଲ ଷ୍ଟୋର, ମାନେ ବିଲ୍ଡିଂ ସାରା ମୋବାଇଲ ଦୋକାନ ପୁରା। ଇନକେ ଆସିବେ, ବହୁତ ଶସ୍ତା। ଆଉ ଯେନ୍ ଜିନିଷ ନାଇଁ ମିଲୁଥିବା ଏଇ ଜାଗାରେ ପୁରା ମିଲିଯିବା। ଆସିବେ, ଟାଟିବନ୍ଧା ରୋଡ଼ରେ ଅଛି ଏଇଟା, ଗଡ଼ି ଛକର ଆଗକେ। ମାନେ ମୋବାଇଲର ଯେନ୍ ଜିନିଷ ନାଇଁ ମିଲୁଥିବା ଇନୁ ମିଲିଯିବା ବୋଲୁନ୍ ତ, ବାକିଟା ତ ନାଇଁ ମିଲେ ଇନୁ।
ଫେର୍ ଗୋଟେ ଟେମ୍ପୁରେ ଫସଲିନ। ଏଇଟା କେତେଟା ଟେମ୍ପୁ ବଦଲାମି ଯେ କିଏ ଜାନି। ଇନୁ ତେଲିବନ୍ଧା ଯିମା, ତେଲିବନ୍ଧାନୁ ସେ ବସ୍ ମିଲବା 1:15କେ। ଇହାଦେ ହେଇଛେ 12:30, ଆଉ ଘଣ୍ଟେ ଅଟକିବାର ପଡ଼ବା। ଘଣ୍ଟେ କାଣା ଅଟକିବେ, ଇନୁ ଟ୍ରାଫିକ୍ ବହୁତ। ତ ଏ ଦେଖୁନ୍ ଟ୍ରାଫିକ୍ କେନ୍ତା ଅଛି। ଇନୁ ଟ୍ରାଫିକ୍ ଏନ୍ତା, ରୁଲ୍ ଟିକେ ମାନନ୍ ବି ନାଇଁ ସବୁ, ମାନେ ଗାଡ଼ି ଆନବେ ବୋଲେ ସବୁ ସ୍କ୍ରାଚ୍ ହେଇଯିବା। ଗାଡ଼ି ମାନେ ଦେଖୁନ୍ ଦାଗ ଲାଗି, ନୂଆ ନୂଆ ଗାଡ଼ି ମାନେ ସବୁ ଦାଗ ଲାଗି। ସବୁଥିରୁ ଟେନସନ୍ କବାର୍ ହଉଛେ, ଟେମ୍ପୋ ବ୍ରେକ୍ ନାଇଁ ହେଲେ ନାଇଁ ଛାଡ଼େ। ଆର୍ ମୁଇଁ ବସିଛେଁ ଏକଲା, କିଏ ନାଇଁ। ଟେମ୍ପୋ ପୁରବା, ତାପରେ ଆମେ ଯିମୁ। ଦେଖ କେତେବେଲେ ଲାଗୁଛେ।
ଆଉ ଏଇଟା ଟିକେ ଆୱାଜ ନାଇଁ ଶୁଭବାର୍ ତ ବେଲେ ଭଏସ୍ ଓଭର୍ ଦଉଛେ ମୁଇଁ ଏଇଟା ଆସିକିରି। ଏଇଟା ଘଡ଼ି ଛକ ଏ, ଯେନ୍ଟାକି ସବେ ଜାନସନ୍ ଘଡ଼ି ଛକ ବୋଇଲେ। ଆଉ ଇନୁ ଏଇଟା RTO ବାଲେ ଗାଡ଼ି ଯୋଡ଼େ ଉଠେଇ ନେଲେନ କାରଟା ଏଇଟା ସାଇଡ଼୍ରେ ଥିଲା ଯେ। ଆଉ ଏଇଟା ଯେନ୍ କହେସନ୍ ତେଲିବନ୍ଧା, ଏଇଟା ସେ ତେଲିବନ୍ଧା ଏ।
ବସ୍ ଷ୍ଟାଣ୍ଡକେ ପଲେଇ ଆଇଲି ଆଉ ସେ ଟେମ୍ପୋ ବାଲାନୁ ଠିଆ ନାଇଁ ବେଲେ ଏଇଟା ଗୋଟେ ଘିନି ପକାଲି। ଆଉ ସକାଳୁ ବେଲା କିଛି ନୁହେଁ ଖାଇବାର୍ ତେ। ବସ୍କେ ଅଟକିଛେଁ, ସେ ଘରକେ ଆସ୍ବା। ଚାଲୁନ୍। ଏଇଟା ଏନ୍ତା ବିଲ୍ଡିଂ ମାନେ ଅଛି। ଆଗେ ମ୍ୟାଗ୍ନେଟୋ ଅଛି। ଇଆଡ଼େ ଯିବେ ଭିଲେଇ ଅଛି, ଇଆଡ଼େ ଭିଲେଇ ନାଗପୁର, ଇଆଡ଼େ ଯିବେ ବରଗଡ଼ ସମ୍ବଲପୁର। ଆମେ ତ ଇଆଡ଼େ ଯିମା। ଚାଲୁନ୍, ବସ୍ର ୱେଟ୍ କର୍ମା। ଫାଇନାଲି ବସ୍ ଆସ୍ବାର୍ ଲାଗି ଆଉ ଅଛି ଅଧା ଘଣ୍ଟା ବେଲେ ୱେଟ୍ କରୁଁ। ବାଟେ କେନ ନାସ୍ତା ଟିକେ କରିଦେମା। ଖାନା ପିନା ତ ହେଇ ପାରବା। ସେ ବସ୍ ବି ପଡ଼ିଲା, ନାସ୍ତା ଲାଗି ଖାଲି ଅଟକାସନ୍, ଖାନା ଲାଗି ନା ଅଟକାଉ ବେଲେ। ଚାଲୁନ୍, ଯେମିତି ଲାଗୁଛି। ଆଉ ରାସ୍ତାରେ ମାନେ ଯେନ୍ ଯେନ୍ ଜାଗା ଆସ୍ବା ମୁଇଁ ଦେଖାତେ ଯିମି ଆପଣମାନଙ୍କୁ। ଦୋକାନଟେ ଅଛି ଏଇଟା, କାଣା ମିଲବା ଦେଖ। ଏମିତି ଚିପ୍ସ ଫିପ୍ସ ଟିକେ ଧରି ନେସି, ଖାଇମା ବସ୍ରେ। और कुछ वो वाला दे दीजिए। हाँ, पानी बोतल दे दीजिए। पानी ठंडा वाला, पूरा चिल। ये पूरा चिल। और चिल नहीं है?
चिल।
ୱେଟ୍ କନୁ। ପାନି ବୋତଲଟେ ଧରିନେଲି ଆଉ କୁରକୁରେ ଆଉ କାଣା କି କେକ୍ ଗୁଟେ, ଏତିକି କାମ ଚଲେଇ ନେମା। ବସ୍ ନୁହେଁ ହେବାର୍ ତେଲ୍ ଆଉ 5 ମିନିଟ୍ ଅଛି, ଆସିଯିବା ବସ୍। ଫାଇନାଲି ବସ୍ ନାଇଁ ହେବାର୍ ତେଲ୍। ଆଉ କେତେବେଲେ ଆଇବା ଯେ? 1:20 ହେଇଗଲାନ। ଦେଖମା କେତେବେଲେ ଅଟକିବାର ପଡ଼ବା ଯେ, ଆଇଲା ବତାମି। ବସ୍ ପଲେଇ ଆସିଲା ଆମର ମହାରାଜା। ଏ ବସ୍ରେ ଯିମା। ବସ୍ରେ ବସିଗଲୁ, ଆଉ ଯିମା ଆଗକେ। ସିଟ୍ଟେ କହିଥିଲି ରଖିଦେଇଛନ୍ ସକାଳୁ। ଆଉ ଆପଣମାନେ ଯଦି ବସ୍ରେ ଆସିବେ ବୋଲେ ନମ୍ବର ମୁଇଁ ତଲେ ଦେଇଦେମି, ମେନସନ୍ କରିଦେମି, ନମ୍ବର ନେଇଯିବେ। ମ୍ୟାଗ୍ନେଟୋ ଏଇନେ ବଡ଼ ମଲ୍ଟେ ଏଇଟା। ଫାଇନାଲି ମୁଇଁ ଟିକେ ଶୋଇ ପଡ଼ିଥିଲି ଆଉ ଏଇଟା ବସ୍ ଅଟକାଲା। ଏଇଟା ଗୋଟେ ଟୋଲଗେଟ୍, ଚା ପାନି ପିଇବାର୍ ଲାଗି। ଚାଲୁନ୍, କାଣା କାଣା ଅଛି ଦେଖୁନ୍। 10 କିଲୋମିଟର ଗଲା। ତ ଏଇଟା ଆମେ ସରେପାଲିରେ ଆଉ ଗୋଟେ ଷ୍ଟପେଜ ହେଲା। ଇନୁ ଚା ପାନି ପିଇକିରି ଫେର୍ ବାହାରମା ବରଗଡ଼। ଏଟା ହେଲା ବସ୍, ନାସ୍ତା ନୁସ୍ତି କରଲୁ କରି ଫାଇନାଲି ପଲେଇ ଆଇଲି ମୁଇଁ ବରଗଡ଼। ବସ୍ ଛାଡ଼ିଦେଲିନ ଆଉ ଗୋଟେ ଆଇଛି ନେଇ। ଆମ ଦାଦା ନେଇଯିବା ନୂଆ ଇହାଦେ ଘରକେ। ଫାଇନାଲି ଘରକେ ପଲେଇ ଆଇଲି। ଆଉ ତାପରେ ଆନି ସକାଲେ ତ କିଛି ନୁହେଁ ଖାଇବାର୍, ଖାନା ପିନା କରିଦେମା ଇହାଦେ। ଟିକେ ଫ୍ରେଶ୍ ହେଇଯିମା। ଝୁମରା ଝୁମରା ଲାଗୁଛେ, ବସ୍ରେ ଆସିକି ପୁରା ମୁହଁ ମାନେ ଲଟକି ଗଲାନ। ଚାଲୁନ୍ ତ ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆଉ ଟିକେ ଆମକୁ ତ ଖାଇବାର୍ ଲାଗି ଟିକେ ଲେଟ୍ ଲାଗ୍ବା। ଚାଲୁନ୍ ତ, କାଲ୍ କାର୍ତ୍ତିକ ପୂର୍ଣ୍ଣିମା ବେଲେ ନେକ୍ସଟ ବ୍ଲଗ୍ରେ ଦେଖିବେ କାଣା କାଣା କରୁଛୁଁ ଯେ କାଲି। ଆଉ ଭିଡ଼ିଓକେ ଦେଖବାର୍ ଲାଗି thank you, ଧନ୍ୟବାଦ। ଜୟ ମା ସମଲେଇ, ବାଏ।